ରାଜଧାନୀରେ ଖୋଲିବ ସ୍ଥାୟୀ ଆଦିବାସୀ ଜନଜାତି ହାଟ। ଆମ୍ଫିଥିଏଟର, ଏସି ପାଭିଲିୟନ ଭଳି ବ୍ୟବସ୍ଥା ସହ ଗ୍ରାହକଙ୍କୁ ମିଳିବ ଆଦିବାସୀଙ୍କ କୃଷି ଉତ୍ପାଦିତ ସାମଗ୍ରୀ। ଏଥିସହ ଟ୍ରାଇବାଲ ଫୁଡର ବି ମଜା ନେଇପାରିବେ ରାଜଧାନୀ ବାସିନ୍ଦା। ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ସର୍ଗିଫୁଲ ମହୋତ୍ସବ ଅବସରରେ ଏହି ସ୍ଥାୟୀ ଜନଜାତି ହାଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଛି ସର୍ଗିଫୁଲ ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏହି ବିଭାଗ ଅଧୀନରେ ପାଠ ପଢୁଥିବା ପିଲାଙ୍କ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ରାଜ୍ୟସ୍ତରୀୟ ବିଜ୍ଞାନ ମେଳା, wall painting, tribal painting, photography, science game, math game ଭଳି ବିଭିନ୍ନ ବର୍ଗରେ କର୍ମଶାଳା ଆୟୋଜିତ ହୋଇଛି। ଏହାଛଡ଼ା ବିଭିନ୍ନ ସ୍କୁଲରୁ ଯୋଗ ଦେଇଥିବା ବରିଷ୍ଠ ଓ କନିଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ 17ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
20,000 SC ପିଲାମାନେ ବେଷ୍ଟ ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢ଼ିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ଷ୍ଟୁଡେଣ୍ଟମାନଙ୍କର ହାୟର ଏଜୁକେସନ ପାଇଁ ମଧ୍ୟ ସରକାର ଆକାଂକ୍ଷା ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି।
ନିଜ ଉପରେ ବହୁତ ସେଲ୍ଫ କନଫିଡେନ୍ସ ଅଛି ଯେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଶିଖିକି ଯିବୁ ଏବଂ ଯାହା ଶିଖିକି ଯିବୁ, ଆମ ସ୍କୁଲକୁ ଯାଇକି ଆମେ ଆମ ଭଉଣୀମାନଙ୍କୁ ସେଗୁଡ଼ା ଶିଖେଇବୁ। ଏବଂ ଆମ ଯେଉଁ ଚିଫ୍ ମିନିଷ୍ଟର ସାର୍ ଆସୁଛନ୍ତି, ଆମେ ତାକୁ ମାନେ ଆମ ଯେତିକି ଜ୍ଞାନ ଅଛି, ସେତିକି ଆମ ଜ୍ଞାନର ସୀମିତ ଭିତରେ ଆମେ ତାଙ୍କୁ ବୁଝେଇ ପାରିବୁ ବୋଲି ଆମେ ଆଶା ଏବଂ ବିଶ୍ୱାସ।
ଆମେ ଯେ ସର୍ଗି ଫୁଲ ହେଉଛି, ତା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ମାନେ ଡ୍ୟାନ୍ସ ମାଧ୍ୟମରେ କ'ଣ କ'ଣ ହେଉଛି ସେସବୁ ଜାଣିପାରୁଛୁ। ଏବଂ ଆମର ବିଜ୍ଞାନ ମେଳା, ଆମେ କାହା କାହା ମାଧ୍ୟମକୁ କ'ଣ ପ୍ରୟୋଗ କଲେ ଆମେ ବିଭିନ୍ନ ମାନେ ଉପଲକ୍ଷ୍ୟ ନେଇକି କେମିତି ଆଗକୁ ଯିବୁ, ସେଇଟା ଆମେ ଜାଣିପାରୁଛୁ।
ସେପଟେ ଭୁବନେଶ୍ୱର ଆଦିବାସୀ ଗ୍ରାଉଣ୍ଡରେ ହେବ ସ୍ଥାୟୀ ଆଦିବାସୀ ଜନଜାତି ହାଟ, ଯାହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଲାକାର ମଡେଲରେ ହେବ ଜନଜାତି ହାଟ। ଘରଗୁଡ଼ିକରେ ଆଦିବାସୀଙ୍କ ପାରମ୍ପରିକ ଝଲକ ଦେଖିବାକୁ ମିଳିବ। ଏଠାରେ ବର୍ଷ ତମାମ ଆଦିବାସୀଙ୍କ କୃଷି ଉତ୍ପାଦିତ ସାମଗ୍ରୀ ଉପଲବ୍ଧ ହେବ। ଏହାଛଡ଼ା ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟର ମଧ୍ୟ ମଜା ନେଇପାରିବେ ଲୋକେ। ଏୟାର କଣ୍ଡିସନର ପାଭିଲିୟନ ସହ ଜନଜାତି ହାଟ ପରିସରରେ ରହିବ ଆମ୍ବି ଥିଏଟର ବ୍ୟବସ୍ଥା।
ଗାଁ ଗହଳିରେ ଯେମିତି ଆଦିବାସୀମାନଙ୍କର ଯେମିତି ହାଟ ରହିଥାଏ, ହାଟରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଥାଏ ଏବଂ ହାଟରେ ଯାହା କିଣାବିକା ହେଇଥାଏ, ସେଭଳି ଭୁବନେଶ୍ୱରରେ ଆଦିବାସୀ ପଡ଼ିଆରେ ମଧ୍ୟ ଗୋଟେ ହାଟ ରହିବ, ଯେଉଁଥିରେ କି ଗ୍ରାମାଞ୍ଚଳରେ ଯାହା ଯାହା ସୁବିଧା ସୁଯୋଗ ସାଧାରଣ ଆଦିବାସୀ ପାଉଥିଲେ, ଏଥିରେ ମଧ୍ୟ ସେ ସୁବିଧା ସୁଯୋଗ ପାଇବେ।
2019 ମସିହାରୁ ଆୟୋଜିତ ହେଉଛି ସର୍ଗିଫୁଲ ମହୋତ୍ସବ। 2018 ମସିହାରେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା 132 ଜଣ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।